ଓଡ଼ିଶା ଦଶମ ପରୀକ୍ଷା ଫଳ ନେଇ ଆସିଛି ବଡ଼ ଅପଡେଟ୍। ସମସ୍ତ ପିଲାମାନଙ୍କ ମନର ଦ୍ୱନ୍ଦ୍ୱ ଦୂର ହେବାକୁ ଯାଉଛି। ମାଟ୍ରିକ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ପ୍ରକାଶ ତାରିଖକୁ ନେଇ ଦ୍ୱନ୍ଦ୍ୱରେ ରହିଥିଲେ। କେବେ ଆସିବ ମାଟ୍ରିକ ରେଜଲ୍ଟ, ସଠିକ୍ ଡେଟ୍ ଆଉ କେତେ ପରସେଣ୍ଟ ପାସ୍ ହାର? ତେବେ ଆଜି ସେହି ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏକଥା ଆମେ କହୁନାହୁଁ ଆଜ୍ଞା, ଯାହା ରିପୋର୍ଟ ଆସିଛି ତାହା ଆମେ ଜଣାଇବା ପାଇଁ ଯାଉଛୁ। ତେବେ ଛାତ୍ରଛାତ୍ରୀମାନେ ଆଉ ବ୍ୟସ୍ତ ନ ହୋଇ ସେମାନେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତାଙ୍କ ମନରେ ଥିବା ସମସ୍ତ ଡାଉଟ୍ କ୍ଲିୟର ହେବ। ଭିଡ଼ିଓକୁ ଦେଖିବା ପୂର୍ବରୁ ଏବେ ଲାଇକ୍ଟେ କରି ସବସ୍କ୍ରାଇବକୁ ଦବାଇ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଜି ଆସିବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ବିଭିନ୍ନ ୱେବସାଇଟ୍ରୁ ତଥ୍ୟକୁ ଚେକ୍ କଲେ ମାଟ୍ରିକ ରେଜଲ୍ଟ 17 ମେ 2024 ରହିଥିଲା ବେଳେ ଆଜି କିଛି ନୂଆ କଥା ଦେଖିବାକୁ ମିଳିଛି। ସମସ୍ତ ୱେବସାଇଟ୍ରେ ଆଜି ରେଜଲ୍ଟ ଆସିବ ବୋଲି ସଫା ସଫା ଆର୍ଟିକଲ ଆସିଛି। ତେବେ କ'ଣ ରହିଛି ସେ ଲେଖା, ଆମେ ଓଡ଼ିଆରେ ଶୁଣିବାକୁ ଯାଉଛୁ। bseodisha.nic.in। Odisha ଦଶମ 2024 HSC marksheet download of secondary education Odisha 2024 ବର୍ଷ ପାଇଁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବାକୁ ପ୍ରସ୍ତୁତ ଅଛି। ଏହି ଘୋଷଣା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ। 20 ଫେବୃଆରୀ 2024ରୁ 4 ମାର୍ଚ୍ଚ 2024 ମଧ୍ୟରେ ସେମାନଙ୍କର ପରୀକ୍ଷା ହୋଇଥିଲା। ପରୀକ୍ଷା ଶେଷ ହେବା ପରେ ବର୍ତ୍ତମାନ ଧ୍ୟାନ ବିଏସ୍ଇ ଓଡ଼ିଶା ଦଶମ ଫଳାଫଳ 2024 ଆଡ଼କୁ ମୁହାଁଇଛି, ଯାହା 21 ମେ 2024ରେ ଅନଲାଇନରେ ପ୍ରକାଶ ପାଇବ। ଅଫିସିଆଲ ୱେବସାଇଟ୍ bseodisha.nicରେ ଫଳାଫଳ ପ୍ରକାଶ ପାଇବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ୱେବସାଇଟ୍ରେ ପ୍ରକାଶିତ କିଛି ରିପୋର୍ଟ। କିନ୍ତୁ ଆଜିର ଖବରକାଗଜକୁ ଅନୁଧ୍ୟାନ କଲେ ଏମିତି କୌଣସି ଖବର ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ବାକି ରହିଲା ରେଜଲ୍ଟ ସଠିକ୍ ଡେଟ୍ କେବେ ଆସୁଛି। ତ ରହିଲୁ, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।